ଆଜି ଏକାମ୍ରର ସମସ୍ତ ଉଠା ଦୋକାନୀ ମାନେ ଆସିଥିଲେ। ଏଠି ଗୋଟେ ବଡ଼ ଧାରଣାର ସଭା ଚାଲିଥିଲା ଏବଂ ମୁଖ୍ୟ କିଭଳି ଭାବରେ ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବ ଏବଂ କିଭଳି ଆମର ଗୋଟିଏ ଲକ୍ଷ୍ୟ ଥିଲା ଖଣ୍ଡଗିରି ଜନକଲ୍ୟାଣ ହାଟ କିଭଳି ଭାବରେ ତିଆରି ହେବ ଏବଂ ବ୍ୟବସାୟୀମାନେ ଉପକୃତ ହେବ, ତେଣୁ ସେଇ ଉପରେ ଆଜି ଆଲୋଚନା ହେଲା। ଏଠି 5000 ଲୋକ ମଧ୍ୟ ଏକତ୍ରିତ ହୋଇଥିଲେ ଏବଂ ଏକାମ୍ର ଅଞ୍ଚଳର ପ୍ରାୟ 1000 ବ୍ୟବସାୟୀ ଏଠି ଏକାଠି। ଦେଖନ୍ତୁ, ରାବଣ ରାଜ୍ୟର ବିନାଶ ଘଟିଛି, ରାମ ରାଜ୍ୟ ପ୍ରତିଷ୍ଠା ହେଇଛି। ଆମେ ରାମ ରାଜ୍ୟରେ ଆମେ ବିଶ୍ୱାସ କରୁଛୁ ଏବଂ ଆମର ଯେତିକି ବିଶ୍ୱାସ ଅଛି, ଆମର ନେତା, ଆମର ବାବୁ ଭାଇ, ଆମର ଏଠାର ବିଧାୟକ, MLA Ekamra, Bhubaneswar MP madam Aparajita ଏବଂ ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସମସ୍ତଙ୍କୁ ଆମେ ଏ ବିଷୟରେ ଅବଗତ କରିଛୁ ଏବଂ ଆମେ ବିଶ୍ୱାସ ରଖିଛୁ ସେ ନିଶ୍ଚିତ ଭାବରେ ଏଇ ଉଠା ଦୋକାନୀମାନଙ୍କ ସହିତ ରହିବେ ଏବଂ ଥଇଥାନ ପାଇଁ ବ୍ୟବସ୍ଥା କରିବେ।
ସାହୁ, ମୁଁ ହେଉଛି All Odisha Road Side Vendors Association ରାଜ୍ୟ ସଭାପତି। ଆକ୍ଚୁଆଲି ଆଜି ଥିଲା ଉଠା ଦୋକାନୀ ମହାସଂଘର, ଓଡ଼ିଶା ଉଠା ଦୋକାନୀ ମହାସଂଘର ପ୍ରତିଷ୍ଠା ଦିବସ, 32ତମ ପ୍ରତିଷ୍ଠା ଦିବସ। ଆଜି ପୁରା ଏକାମ୍ର ଠାରୁ ଆରମ୍ଭ କରି ମଧ୍ୟମ, ଉତ୍ତର ସବୁ ସଂଘରୁ, ଭୁବନେଶ୍ୱରରେ ଯେଉଁ 200 ସଂଘ ଅଛି, 200 ସଂଘରୁ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଏଠି ଡକା ହେଇଥିଲା। ସମସ୍ତଙ୍କୁ ଡକା ହେଇନଥିଲା, କାହିଁକିନା ଆମର ଜାନୁଆରୀ 20 ତାରିଖ ହେଉଛି ଜାତୀୟ ଉଠା ଦୋକାନ ଦିବସ, ନ୍ୟାସନାଲ୍ ଭେଣ୍ଡର୍ସ ଡେ। ସେଥିପାଇଁ ଯେହେତୁ ଜାନୁଆରୀ 20ରେ ଆମର ପାଖାପାଖି 20-30 ହଜାର ଲୋକ ହୁଅନ୍ତି, ସେତିକି ଦୃଷ୍ଟିରେ ରଖିକି ଆମର ପ୍ରତିଷ୍ଠା ଦିବସକୁ ଆମେ ଟିକେ କମ୍ ଛୋଟିଆ ଆକାରରେ କରୁ। ସେଥିପାଇଁ ଆଜି ଏଠି କରାଯାଇଥିଲା। ତଥାପି ମଧ୍ୟ ଏଠି 400-500 ଲୋକ ଆଜି ଉପସ୍ଥିତ ଥିଲେ। ତାଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଆଜି ପ୍ରତିଷ୍ଠା ଦିବସରେ ପ୍ରଥମ ଆଲୋଚନା ହେଲା ଯେ କାଲି ଫାଷ୍ଟ ଆୱାରରେ ଯାଇକି ଆମେ ବିଏମ୍ସି କମିଶନରକୁ ଭେଟିବୁ, ଯେଉଁ ମଧ୍ୟମ ଏମ୍ଏଲ୍ଏ ଅଛନ୍ତି ଅନ୍ତର୍ନାରାୟଣ ଜେନାଙ୍କ ନେତୃତ୍ୱରେ। ସେଠି ଭେଟିଲା ପରେ ତାଙ୍କ ସହିତ 17 ଦଫା ଦାବି ନେଇ ଏକ ଆଲୋଚନା କରାଯିବ। ପ୍ରଥମ ରହିବ ଉଠା ଦୋକାନ ଉଚ୍ଛେଦ ବନ୍ଦ କରାଯାଉ। ସେକେଣ୍ଡରେ ରହିବ ଯିଏ ଯେଉଁଠି ଅଛି ତାକୁ ସେଇ ଜାଗାରେ ଥଇଥାନ କରାଯାଉ। ତୃତୀୟରେ ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉ। ଉଠା ଦୋକାନୀ ଆଇନରେ ଅଛି ଯେ ଫୁଟପାଥର 1/3 ଅଂଶ ଉଠା ଦୋକାନୀମାନଙ୍କର, ତାକୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଯାହା ଯାହା ଆଇନରେ ଅଛି, ସେ ଆଇନକି ଆଧାର କରି ଆମେ ଚାହୁଁଛୁ ଯେ ଥଇଥାନ ହେବା ପାଇଁକା। ଆମେ ଚାହୁଁନୁ ଯିଏ ଯେଉଁଠି ଅଛି ସେଠି ବସୁ, ଯିଏ ଯାହା ମାନେ ଆପଣ ଯାହା ଭାବୁଛନ୍ତି ସେଇଟା ନ ହଉ। ଏବଂ ବହୁତ ସମୟରେ ଦେଖାଯାଇଛି ଯେ ବିଏମ୍ସି ସଦାବେଳେ କୁହେ ଉଠା ଦୋକାନୀମାନଙ୍କ ପାଇଁକା ରାସ୍ତା ଜାମ୍ ହୁଏ। ମୁଁ ସେଇଟା ପ୍ରମାଣ କରିକି ଦେଖେଇଛି ଯେ ଉଠା ଦୋକାନୀ ପାଇଁ କେଉଁଠି ରାସ୍ତା ଜାମ୍ ହୁଏ ନା। ଜନସଂଖ୍ୟା ବର୍ଦ୍ଧିତ ଅନୁସାରେ ମଧ୍ୟ ଇଏ ରାସ୍ତା ଜାମ୍ ହୁଏ ନା। ରାସ୍ତା ଜାମ୍ ହୁଏ ଗାଡ଼ି ସଂଖ୍ୟା ବୃଦ୍ଧିରୁ। ଯେତେ ଗାଡ଼ି ସଂଖ୍ୟା ବଢ଼ିବ ସେତେ ରାସ୍ତା ଜାମ୍ ହେବ। ରାସ୍ତା ଚଉଡ଼ା କମ୍ ହେଉଥିବାରୁ, ଗାଡ଼ି ସଂଖ୍ୟା ବଢ଼ୁଥିବାରୁ ସେଥିପାଇଁ ଜାମ୍ ହେଉଛି। ଆପଣଙ୍କୁ ମୁଁ ଛୋଟିଆ ଉଦାହରଣ ଦେଉଛି। ଆପଣଙ୍କର ମୁମ୍ବାଇର ଜଣେ ଉଠା ଦୋକାନୀ ହକର୍ସ, ସେ ଗୋଟେ କେସ୍ କରିଥିଲା। ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ଯେତେବେଳେ ତା ଦୋକାନ ଭାଙ୍ଗିଦେଲେ, ସେ ସୁପ୍ରିମକୋର୍ଟରେ ଗୋଟେ କେସ୍ କଲା। ସେଠି କେସ୍ରୁ ଜଣାଗଲା ଯେ, ମାନେ ସୁପ୍ରିମକୋର୍ଟଙ୍କର କେସ୍ରୁ ଆସିଲା ଯେ ଉଠା ଦୋକାନୀ ପାଇଁ ରୋଡ଼ ଜାମ୍ ହୁଏ ନାହିଁ, ରୋଡ଼ ଜାମ୍ ହୁଏ ଗାଡ଼ି ସଂଖ୍ୟା ବୃଦ୍ଧିରୁ। ଆମର ଭୁବନେଶ୍ୱରରେ ମୁଁ ତମକୁ ଆପଣଙ୍କୁ ଉଦାହରଣ ଦେଉଛି, ଯଦି ବାଣୀବିହାର ଛକରୁ ଯିବେ କେଉଁ ଯାକେ, କଳ୍ପନା ଯାକେ ଯେତେ ଯେଉଁ ରାସ୍ତା ଅଛି, ସେ କଡ଼େ ଗୋଟିଏ ବି ଉଠା ଦୋକାନୀ ନାହାନ୍ତି, କିନ୍ତୁ ଗାଡ଼ି ହଜାର ହଜାର ସଂଖ୍ୟାରେ ଅଛି, ରାସ୍ତା ଜାମ୍ ହେଉଛି। ଯଦି ଉଠା ଦୋକାନୀ ପାଇଁ ସେଠି, ତାହେଲେ ରାସ୍ତା କେଉଁଠି ଜାମ୍ ହେଲା? ଗାଡ଼ି ତମେ ରାସ୍ତାରେ ପାର୍କିଂ କରିବ, ତମେ ପାର୍କ କରି ରଖିବ, ମ୍ୟୁନିସିପାଲିଟି ପାର୍କିଂ ରଖିବ, ଅଟୋମେଟିକ୍ ରାସ୍ତା ଜାମ୍ ହେବ। ଜଣେ ଗରିବ ଲୋକ ଉପରେ କାହିଁକି ନଦି ଦେଉଛ ଯେ ଗାଡ଼ି ଉଠା ଦୋକାନ ପାଇଁ ଜାମ୍ ହେଉଛି ବୋଲି? ସେଇଟା ଆମେ ପ୍ରମାଣ କରି ମଧ୍ୟ ଦେଖାଉଛୁ। ଏଇଭଳି ଆମେ 17 ଦଫା ଦାବି ନେଇ କାଲି ଆମେ ବିଏମ୍ସି କମିଶନରକୁ ଭେଟିବୁ ଏବଂ ତା ସହିତ ଆଲୋଚନା କରିବୁ। ଏବେ କ'ଣ ହେଇଛି ନା, ମ୍ୟୁନିସିପାଲିଟି ଓଡ଼ିଆ ପ୍ରବାସୀ ସମ୍ମିଳନୀ କ'ଣ ଗୋଟେ ହେବ ଓଡ଼ିଶାରେ। ଓଡ଼ିଆମାନେ ଆସିବେ, ଠିକ୍ ଅଛି, ତାଙ୍କ ରାଜ୍ୟକୁ, ତାଙ୍କ ଘରକୁ ତାଙ୍କ ଲୋକମାନେ ଆସିବେ, ତା ପାଇଁ ଉଠା ଦୋକାନୀ ଭଙ୍ଗା ହେବ। ପୁଣି 32ଟା ଲାଇନରେ, 32ଟା ସହରର 32ଟି ଯେଉଁ ଅଛି ଆମର ଛକ ବା ରୋଡ଼ ଅଛି, ତା ଦେହରେ ତୁମେ ଉଠା ଦୋକାନୀ ଭାଙ୍ଗିବା କ'ଣ ଦରକାର? ଏହାକୁ ନେଇକି ଆମର ଆଜି ସମ୍ମିଳନୀ ହେଇଥିଲା।